ରାଜ୍ୟରେ ଟେନସନ୍ ବଢ଼ାଇଲା ଓମିକ୍ରନ୍। ଚିହ୍ନଟ ହେଲେ ଆଉ 5 ନୂଆ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ସେପଟେ କିଶୋରଙ୍କୁ ଟିକାକରଣ ପାଇଁ ଜାନୁଆରୀ 1ରୁ ପଞ୍ଜୀକରଣ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ବଢ଼ିଲା ଜିରୋ ନାଇଟ୍ ଏବଂ ନୂଆ ବର୍ଷ ପାଇଁ କଟକଣା। କଳା ଓ ଐତିହ୍ୟର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରୋତ୍ସାହନକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟ ସଂଗ୍ରହାଳୟ ପରିସରରେ ସର୍ବବୃହତ୍ କଳିଙ୍ଗ ଆର୍ଟ ଗ୍ୟାଲେରୀ ସହିତ 5ଟି ଜିଲ୍ଲାରେ ଆଞ୍ଚଳିକ ଆର୍ଟ ଗ୍ୟାଲେରୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ କମ୍ପ୍ଲେକ୍ସ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଡକାୟତି। ଭୋଟପଡ଼ାରେ ବନ୍ଧୁକ ମୁନରେ ଟଙ୍କା ଏବଂ ସୁନା ଗହଣା ଲୁଟିନେଲେ ଲୁଟେରା। ହାତ ଗୋଡ଼ ବାନ୍ଧି ନଗଦ 3,20,000 ଟଙ୍କା ଏବଂ ସୁନା ଗହଣା ଲୁଟ୍ ଅଭିଯୋଗ। ସେପଟେ ଖଣ୍ଡଗିରିରେ ଚୋରି ଟଙ୍କା ଭାଗବଣ୍ଟାକୁ ନେଇ ତୁମୁଳ କାଣ୍ଡ। ଜଣଙ୍କୁ ବାନ୍ଧି ପୋଲିସର ଜିମା ଦେଲେ ଲୋକ। ପାନ ଦୋକାନରେ କରୋନା ଟିକା। ପୁରୀ ସହରର ଏକ ପାନ ଦୋକାନରୁ ମିଳିଲା କୋଭିସିଲ୍ଡ ଟିକା। ବୁଷ୍ଟର ଡୋଜ୍ କହି କଳାବଜାରୀ ହେଉଥିବା ଅଭିଯୋଗ। ଦୋକାନୀଙ୍କ ସଫେଇ, ଟିକା ରଖିବାକୁ ଦେଇଥିଲେ ଜଣେ ବ୍ୟକ୍ତି। ଘଟଣା ନେଇ ସ୍ୱାସ୍ଥ୍ୟ ବିଭାଗ ଚୁପ୍। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଲାଗିଲା ସ୍ୱପ୍ନରେ ଡେଣା। ଆଦିବାସୀ ଛାତ୍ରୀଙ୍କ ପୂରଣ ହେଲା ରୋଜଗାର କରିବାର ଆଶା। ଓଡ଼ିଶା ଦକ୍ଷତା ବିକାଶରେ ମାଗଣା ଟ୍ରେନିଂ ପାଇ ନାମୀ ମୋବାଇଲ କମ୍ପାନୀରେ ନିଯୁକ୍ତି ପାଇଲେ ରାଉରକେଲାର 17 ଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ବର୍ଷକୁ ଚାକିରି ପାଉଛନ୍ତି ପ୍ରାୟ 5000ରୁ ଅଧିକ ଛାତ୍ରଛାତ୍ରୀ। ବାଲେଶ୍ୱର ଇଣ୍ଡସଇଣ୍ଡ ବ୍ୟାଙ୍କ ଖାତାରୁ ସାଇବର ଠକେଇ ଘଟଣା। ଜମା ଟଙ୍କା ଫେରସ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ୟାଙ୍କ ଆଗରେ ଦମ୍ପତିଙ୍କ ଧାରଣା। ସାଇବର ଥାନା ଅଧିକାରୀଙ୍କ ସୂଚନା, ମାମଲା ରୁଜୁ ପରେ ଚାଲିଛି ତଦନ୍ତ। ଫିକ୍ସ ଡିପୋଜିଟ୍ କରି ସମୀର ପ୍ରଧାନ ଏବଂ ତାଙ୍କ ପତ୍ନୀ ଠକେଇର ଶିକାର। ବଦଳୁଛି ବସ୍ତିର ରୂପରେଖ। ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ସ୍ମାର୍ଟ ହେଉଛି ବସ୍ତି। ରାଉରକେଲାର 82 ବସ୍ତି ହେଉଛି ବିଜୁ ଆଦର୍ଶ କଲୋନୀ। ରାସ୍ତା, ବିଦ୍ୟୁତ, ପାନୀୟ ଜଳ, ଡ୍ରେନେଜ୍ ସହିତ ନିର୍ମାଣ ହେଉଛି ପାର୍କ। କାମ ସରିବା ପରେ ନାଚ ଗୀତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧରମଡିହି ବସ୍ତି ବାସିନ୍ଦା। ଏବଂ କଟକରେ ମିଳିଲା ମାଣିଆ ବନ୍ଧର ନିଆରା କାରିଗରୀ। ବାନ୍ଧ ଶାଢ଼ୀ ଏବଂ କପଣା ବୁଣୁଛନ୍ତି କଟକର ବୋହୂ ଝୁନା। ମାଣିଆ ବନ୍ଧ ଝିଅ ଭାବରେ ଶିଖିଛନ୍ତି ଉତ୍କୃଷ୍ଟ ବାନ୍ଧ କଳା। ମାସକୁ ରୋଜଗାର କରୁଛନ୍ତି 15ରୁ 20 ହଜାର ଟଙ୍କା। କରୋନା କାଳରେ ପରିବାରକୁ ଯୋଗାଇଛନ୍ତି ରୋଜଗାର।